My dear student, welcome back to Tapan Jyoti Education classes 7th। ପିଲେ, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ହାଫ୍ ଇୟର୍ଲି ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍ ତମମାନଙ୍କର ଗଣିତ। ଠିକ୍ ଅଛି ପିଲାମାନେ, ସାହିତ୍ୟ କୋଶ୍ଚିନ୍ ପେପର୍ ଅଲରେଡ଼ି ଅପଲୋଡ଼ ହେଇଛି ଏବଂ ତମମାନଙ୍କର ଆଉ ଯେଉଁ ସବୁ କୋଶ୍ଚିନ୍ ପେପର୍ ଗୁଡ଼ିକ ରହିଲା, ଯେମିତିକି ଇଂଲିଶ, ସାଇନ୍ସ, ସବୁ କୋଶ୍ଚିନ୍, ହିଷ୍ଟ୍ରି, ଜୋଗ୍ରାଫି, ସବୁ ପିଲାମାନେ ଅପଲୋଡ଼ ହେବ, ହିନ୍ଦୀ, ସଂସ୍କୃତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତମମାନଙ୍କର ମୁଁ ରିଅଲ୍ କୋଶ୍ଚିନ୍ ପେପର୍ ସବୁ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିବ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅ। ଠିକ୍ ଅଛି ପିଲାମାନେ, ତ ପିଲାମାନେ, ଆଜି ତମମାନଙ୍କର ଆମେ କ'ଣ ପଢ଼ିବା ନା ସମାପ୍ତି ସୂଚକ ମୂଲ୍ୟ ନିର୍ଦ୍ଧାରଣ 1 2025, ମାନେ ହାଫ୍ ଇୟର୍ଲି ଏକ୍ଜାମ୍। ଏଇଟା ତମମାନଙ୍କର 1, ଯେଉଁଟାକି SA 1 ମଧ୍ୟ କହୁଛ, ତାର ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ତାପରେ ଚାଲ ଦେଖିବା ତମମାନଙ୍କର କୋଶ୍ଚିନ୍ ପେପର୍। ଫାଷ୍ଟ ରହିଛି ଛାତ୍ରଛାତ୍ରୀଙ୍କ ନାମ, ବିଭାଗ, ରୋଲ୍ ନମ୍ବର। ଏଇଠି ରହିଛି ତୁମମାନଙ୍କର କୋଶ୍ଚିନ୍ ପେପର୍। ଫାଷ୍ଟ ତୁମମାନଙ୍କର ପିଲାମାନେ କହିଲି ତ ଏବେ ନେମ୍, ତାରିଖ, ନିରୀକ୍ଷକ, ପରୀକ୍ଷକ, ରୋଲ୍ ନମ୍ବର, ପିଲାମାନେ ଏସବୁ ତୁମମାନଙ୍କର ଲେଖି କମ୍ପ୍ଲିଟ୍ କରିବାର ଅଛି। ତାପରେ ଆମେ ଯିବା ତୁମମାନଙ୍କର ମ୍ୟାଥ୍ କୋଶ୍ଚିନ୍ ପେପର୍। ଏଇ ଭିଡ଼ିଓରେ ପିଲାମାନେ ତୁମର 50 ମାର୍କର ଗୋଟିଏ ଭିଡ଼ିଓରେ କୋଶ୍ଚିନ୍ ସହ ଆନ୍ସର୍ ପିଲାମାନେ ମୁଁ ନିଜେ ଲେଖିଦେଇଛି। ତମମାନଙ୍କୁ ଗୋଟିଏ ଭିଡ଼ିଓ କୋଶ୍ଚିନ୍ ସହ ଆନ୍ସର୍ ମଧ୍ୟ ମିଳିଯିବ। ଠିକ୍ ଅଛି, ତ ଚାଲ ଦେଖିବା। ଭିଡ଼ିଓଟିକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜଲ୍ଦି ଜଲ୍ଦି ପିଲାମାନେ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିଦିଅ। ତୁମେ ଯେତେ ଜଲ୍ଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ସେତେ ଜଲ୍ଦି ପିଲାମାନେ ତୁମମାନଙ୍କୁ ମୁଁ question paper, real question paper ଦେବି। ଠିକ୍ ଅଛି, ତ ଚାଲ ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ଦେଖ ପିଲାମାନେ, ଫାଷ୍ଟ କୋଶ୍ଚିନ୍ ଦେଲା ତୁମମାନଙ୍କର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଦୁଇ ଗୁଣ କଲେ ନୂତନ କ୍ଷେତ୍ରର କ୍ଷେତ୍ରଫଳ ମୂଳ ଆୟତକ୍ଷେତ୍ର କ୍ଷେତ୍ରଫଳ ଡ୍ୟାସ୍ ହେବ। କେତେ ହେବ ପିଲାମାନେ? ନା ଅଧା ହେବ। ତାପରେ ଦେଲା, ଯେଉଁ ସରଳ ସମୀକରଣ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 1 ହୋଇଥାଏ, ତାକୁ ଏକଘାତୀ ସମୀକରଣ କୁହାଯାଏ। ଠିକ୍ ଅଛି, 1, ଏଇଟା ଆନ୍ସର୍ ରହିବ 1। ତାପରେ ଦେଲା ପିଲାମାନେ ସି ନା 0 ଠାରୁ 2 କମ୍ ସଂଖ୍ୟାଟି, 0ରୁ 2 କମ୍ ହେଲେ କେତେ ହେବ? -2। ତାପରେ ଦେଲା, ସୂକ୍ଷ୍ମକୋଣ ତ୍ରିଭୁଜର ପ୍ରତ୍ୟେକ ଲମ୍ବ ଏହାର ଅନ୍ତର୍ଦେଶୀୟ ଅବସ୍ଥିତ। ସୂକ୍ଷ୍ମକୋଣ କାହାର ନା ସୂକ୍ଷ୍ମକୋଣ। ପିଲାମାନେ, ବ୍ରାକେଟରେ ଯାହା ତୁମର ସବୁ ଆନ୍ସର୍ ଅଛି, ତୁମେ ଏହାକୁ ନେଇ ତୁମ ଏକ୍ଜାମ୍ରେ ଲେଖିବ। ଠିକ୍ ଅଛି, ତାପରେ ଦେଲା ଇ ନମ୍ବର କୋଶ୍ଚିନ୍, 47 ଡିଗ୍ରୀ ଅନୁପୂରକ କୋଣର ପରିପୂରକ କୋଣ ପରିମାଣ କେତେ ହେବ? ନା 43 ଡିଗ୍ରୀ ହେବ। ତାପରେ ଦେଲା F number question, 2 x square ୱାଇରେ ୱାଇର ସହଗ କେତେ? ନା 2 ଏକ୍ସ ସ୍କୋୟାର, ୱାଇର ସହଗ 2 ଏକ୍ସ ସ୍କୋୟାର। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ତାପରେ ପିଲା ଆସିଲେ ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ଦେଲା, କ'ଣ ଦେଲା ପିଲାମାନେ ଦେଖିବା। ନା 2 ନମ୍ବର କୋଶ୍ଚିନ୍ ଦେଇଛି, -1 ଓ 1 ମଧ୍ୟରେ ଡ୍ୟାସ୍ଟି ପୂର୍ଣ୍ଣ ସଂଖ୍ୟା ରହିଛି। ନା ଗୋଟେ ପୂର୍ଣ୍ଣ ସଂଖ୍ୟା ରହିଛି। ତାପରେ ଆନ୍ସର୍ ପିଲାମାନେ ଆର 100, ସିର ଆନ୍ସର୍ ହେବ -10, ତାପରେ ଡିର ଆନ୍ସର୍ ହେବ ସାନ, ତାପରେ ପିଲାମାନେ ରହିଲା ଇର ଆନ୍ସର୍ ରହିବ 0, ତାପରେ ଏଫ୍ର ଆନ୍ସର୍ ରହିବ ସମବାହୁ ତ୍ରିଭୁଜ। ଠିକ୍ ଅଛି ପିଲାମାନେ, ଯଦି କିଛି ଡାଉଟ୍ ଅଛି ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ଡାଉଟ୍ କ୍ଲିୟର୍ ଭିଡ଼ିଓ ମଧ୍ୟ ପିଲାମାନେ ପଳେଇ ଆସିବ। ସବୁ କ୍ଲାସ୍ରେ ପିଲାମାନେ ଡାଉଟ୍ କ୍ଲିୟର୍ ଭିଡ଼ିଓ ହେଉଛି। ଯଦି ତୁମମାନେ ମଧ୍ୟ ଡାଉଟ୍ ବାହାର କରିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ, ତୁମ କ୍ଲାସ୍ରେ ମଧ୍ୟ ମୁଁ ଡାଉଟ୍ କ୍ଲିୟର୍ ଭିଡ଼ିଓ ମଧ୍ୟ ନେଇ ଆସିବି। ଠିକ୍ ଅଛି ପିଲାମାନେ, ତ ଚାଲ ନେକ୍ସଟ ଆହୁରି କୋଶ୍ଚିନ୍ ଦେଖିବା। ତାପରେ ପିଲାମାନେ ଆସିଲେ ଆମେ 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ ସହ ପିଲାମାନେ ମୁଁ ଆନ୍ସର୍ ମଧ୍ୟ ଲେଖିଦେଇଛି। ଏଇଟା ହେଉଛି ତୁମର 2 ମାର୍କିଆ କୋଶ୍ଚିନ୍। ଠିକ୍ ଅଛି, ତ 2 ମାର୍କିଆ କୋଶ୍ଚିନ୍ ତୁମର ଏଇଠି 7ଟା ଅଛି, ଆମକୁ 7ଟା ଡିସ୍କସନ୍ କରିବାକୁ ପଡ଼ିବ। ସେଥିପାଇଁ ପିଲାମାନେ ମୁଁ ପଢ଼ୁନି ଆଉ ତୁମମାନଙ୍କୁ ଆନ୍ସର୍ ଗୁଡ଼ିକ ନେଇ ଆସି, ଆନ୍ସର୍ ଗୁଡ଼ିକ ଭଲ ଭାବରେ ଦେଖିନିଅ। ତାପରେ ପିଲାମାନେ ଆମେ ଦେଖିବା 3 ନମ୍ବର ବି କୋଶ୍ଚିନ୍। 3 ନମ୍ବର ବି କୋଶ୍ଚିନ୍ ଆନ୍ସର୍ ପିଲାମାନେ ମଧ୍ୟ ଅଛି ତୁମମାନଙ୍କର ଏଇଠି, ଆନ୍ସର୍ ମଧ୍ୟ ଦେଖିନିଅ।
କୋଶ୍ଚିନ୍ ସହ ଆନ୍ସର୍। ତ ପିଲାମାନେ, ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରିଦିଅ। ପିଲାମାନେ, ତୁମର 100% ରିଅଲ୍ କୋଶ୍ଚିନ୍ ଦେବି, ସବୁ ସବଜେକ୍ଟର ଦେବି, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁତକ ଏକ୍ଜାମ୍ର ସବୁ ରିଅଲ୍ କୋଶ୍ଚିନ୍ ଦେବି। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରିଦିଅ। ତାପରେ ଯିବା ସି ନମ୍ବର କୋଶ୍ଚିନ୍କୁ। ଏଇଠି ରହିଲା ପିଲାମାନେ ତମମାନଙ୍କର ସି କୋଶ୍ଚିନ୍, ସି କୋଶ୍ଚିନ୍ ସହ ଆନ୍ସର୍। ତାପରେ ପିଲା ଆମେ ଯିବା ଡି ନମ୍ବର କୋଶ୍ଚିନ୍କୁ। ପିଲେ ଦେଖ ଡି ନମ୍ବର। ତାପରେ ପିଲେ ଯିବା ଆମେ ନେକ୍ସଟ। ତ ପିଲେ ଦେଖ, ଏଠି ତୁମର ଇ ନମ୍ବର ଆଉ ଏଫ୍ ନମ୍ବର କୋଶ୍ଚିନ୍ ଦୁଇଟା ଯାକ ଅଛି, ଜଲ୍ଦି ଜଲ୍ଦି ଦେଖିନିଅ। ଇ ଏଫ୍ ଦୁଇଟା ଯାକ। ପିଲାମାନେ, ଇ ଏଫ୍ ଦୁଇଟା ଯାକ ଏଇଠି କୋଶ୍ଚିନ୍ସ ଆନ୍ସର୍ ଅଛି। ଠିକ୍ ଅଛି, ତ ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରିନିଅ। ଚାଲ ଯିବା ନେକ୍ସଟ। ତାପରେ ପିଲା ଆମେ ଆସିଲେ ଜି ନମ୍ବର କୋଶ୍ଚିନ୍କୁ। ଜି ନମ୍ବର କୋଶ୍ଚିନ୍ସ ଆନ୍ସର୍ ପିଲାମାନେ ଏଇଠି ଅଛି, କୋଶ୍ଚିନ୍ ସହ ଆନ୍ସର୍। ଯଦି ପିଲାମାନେ କିଛି ଡାଉଟ୍, ଯଦି କିଛି ବୁଝିପାରୁନ, କେଉଁ ନମ୍ବରଟା ବୁଝିପାରୁନ, ତ କହିଲେ ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ନେଇ ଆସିବି। ପିଲାମାନେ, ଏଠି ରହିଲା ତୁମର G number question, D number question ସହ ଆନ୍ସର୍ ମଧ୍ୟ ପିଲାମାନେ ରହିଲା। ତ ଚାଲ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର ଏ କୋଶ୍ଚିନ୍ ପିଲାମାନେ ଦେଖ, 4 ନମ୍ବର ଏ, ତାପରେ କୋଶ୍ଚିନ୍ ସହ ଆନ୍ସର୍ ପିଲାମାନେ। ତାପରେ ପିଲାମାନେ, ତୁମର ଜଲ୍ଦି ଜଲ୍ଦି ସବୁ ତ କୋଶ୍ଚିନ୍ ଏବଂ ଆନ୍ସର୍ ଦେଖି ନେଉଛି। ତୁମେ ଭିଡ଼ିଓଟିକୁ ସ୍କ୍ରିନସଟ୍ ନେଇକି ଭଲ ଭାବରେ ଖାତାରେ କରିକି ପଢ଼। ଯଦି କିଛି ଡାଉଟ୍ ଅଛି କମେଣ୍ଟ କରିବ। ଠିକ୍ ଅଛି ପିଲାମାନେ, ଯିବା ଚାଲ 4 ନମ୍ବର ବି। ପିଲେ ଆସିଲେ ଆମେ ଏବେ 4 ନମ୍ବର ବିକୁ। 4 ନମ୍ବର କୋଶ୍ଚିନ୍ ସହ ଆନ୍ସର୍ ଦେଖ। ତ ପିଲାମାନେ ଦେଖ, ସି ନମ୍ବର କୋଶ୍ଚିନ୍ର ଏବଂ ତା ସହ ଆନ୍ସର୍ ମଧ୍ୟ ପିଲାମାନେ ତୁମମାନଙ୍କ ଆଗରେ। ତାପରେ ଆମେ ଯିବା ଡି ନମ୍ବର କୋଶ୍ଚିନ୍କୁ। ପିଲାମାନେ, ଜଲ୍ଦି ଜଲ୍ଦି ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ନୋଟିଫିକେସନ୍ ଅନ୍ କରିଦିଅ, ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ଠିକ୍ ଅଛି। ତ ପିଲାମାନେ, 4 ନମ୍ବର ଡି କୋଶ୍ଚିନ୍ ଦେଇଛି, ପାର୍ଶ୍ୱ ଚିତ୍ରରେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ ନିରୂପଣ କର। ଠିକ୍ ଅଛି, ମୂଲ୍ୟ ନିରୂପଣ କରିବା ପାଇଁ ଦେଇଛି। ଆମେ ଚାଲ ମୂଲ୍ୟ ନିରୂପଣ କିପରି ହେଉଛି ଦେଖିବା। ତ ଦେଖ, ଏକ୍ସ ୱାଇ ଜେଡ଼୍ର ମୂଲ୍ୟ ନିରୂପଣ କିପରି, ପୁରା ଫୁଲ୍ ପ୍ରୋସେସ୍ରେ ଏଠି ଆନ୍ସର୍ ଗୁଡ଼ିକ ମଧ୍ୟ ବାହାରି ସାରିଛି ଚିତ୍ର ସହ। ତ ପିଲାମାନେ ଜଲ୍ଦି ଦେଖିନିଅ। ତାପରେ ଆସିଲେ ପିଲାମାନେ 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ର ଏର ଆନ୍ସର୍ ଗୁଡ଼ିକ ପିଲାମାନେ, କୋଶ୍ଚିନ୍ସ ଆନ୍ସର୍ ଭଲ ପୁରା ପ୍ରୋସେସ୍ରେ LHS RHS ପୁରା ପ୍ରୁଫ୍ ହେଇଯାଇଛି। ଠିକ୍ ଅଛି, କିନ୍ତୁ not equal ହେଇଛି, ପ୍ରୁଫ୍ ହେଇନାହିଁ। ତ ହେଉଛି ହେଲା ଏଇଟା not equal ବୋଲେ ଆମେ ଫାଇନାଲ୍ ପ୍ରୁଫ୍ କରିସାରିଛେ। ତ ଦେଖିନିଅ ଏଇଟା ଆନ୍ସର୍। ତାପରେ ପିଲାମାନେ ଦେଖ 5 ନମ୍ବର ବି, 5 ନମ୍ବର ବି ପିଲାମାନେ ମଧ୍ୟ କୋଶ୍ଚିନ୍ସ ଆନ୍ସର୍ ନେଇ ଆସିଛି, ଦେଖ। ତାପରେ ପିଲାମାନେ ଆମେ ଯିବା ତମମାନଙ୍କର ସି ନମ୍ବର କୋଶ୍ଚିନ୍କୁ, ସି। ତ ପିଲାମାନେ, ଫାଇନାଲି ତୁମର ମୁଁ ଲାଷ୍ଟ କୋଶ୍ଚିନ୍ ମଧ୍ୟ ନେଇ ଆସିଛି। ଯେପରି କହିଥିଲି, ଗୋଟିଏ ଭିଡ଼ିଓ ତୁମର 50 ମାର୍କର କୋଶ୍ଚିନ୍ସ ଏବଂ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବି। ଫାଇନାଲି ପିଲାମାନେ, ତୁମର କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି। ତୁମର ଲାଷ୍ଟ ଭିଡ଼ିଓ ଲାଷ୍ଟ କୋଶ୍ଚିନ୍ ଏବଂ ଆନ୍ସର୍ ମଧ୍ୟ ଆମେ ବର୍ତ୍ତମାନ ଡିସ୍କସନ୍ କରୁଛେ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍, ନୋଟିଫିକେସନ୍ ଅନ୍ କରିଦିଅ ଏବଂ I Hope ତୁମମାନେ ସବୁ ବୁଝିପାରିଥିବ। ଏବଂ ପୂର୍ବରୁ ମଧ୍ୟ ତୁମମାନଙ୍କ କ୍ଲାସ୍ର ଯେଉଁ ML question paper already upload କରିସାରିଛି, ତ ତୁମମାନେ ତାକୁ ମଧ୍ୟ ଦେଖିସାରିଥିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି ପିଲାମାନେ, ଯାହା ଡାଉଟ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ତୁମମାନେ କେଉଁ ଡିଷ୍ଟ୍ରିକ୍ଟର ସେଇଟା ମଧ୍ୟ କମେଣ୍ଟ କର। ଯଦି ପିଲାମାନେ ତୁମ ଡିଷ୍ଟ୍ରିକ୍ଟର କୋଶ୍ଚିନ୍ ପେପର୍ ଚେଞ୍ଜ ହୁଏ, ତ ତୁମମାନଙ୍କ ଡିଷ୍ଟ୍ରିକ୍ଟର ମଧ୍ୟ ପିଲାମାନେ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି? ତୁମମାନଙ୍କ କୋଶ୍ଚିନ୍ ପେପର୍, ରିଅଲ୍ କୋଶ୍ଚିନ୍, ଠିକ୍ ଅଛି ପିଲାମାନେ? Thank you ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।